ପିପିଲି ଡେଲାଙ୍ଗରେ ଅଘଟଣ। ଲୁଣା ନଦୀରେ ବୁଡ଼ି ୨ଭାଇଙ୍କ ମୃତ୍ୟୁ। ଡେଲାଙ୍ଗ ଧାନକେରା ପଞ୍ଚାୟତ ନାଗଣ ଗାଁରେ ଘଟିଛି ଅଘଟଣ। ଗାଧୋଇବା ବେଳେ ନଦୀ ସୁଅରେ ଭାସିଗଲେ ଦୁଇ ଭାଇ। ଉଭୟ ନାବାଳକ ହୋଇଥିବା ସୂଚନା ମିଳିଛି। ଜଣକୁ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 4 ବର୍ଷର ବାଳକ ହୋଇଥିବା ସୂଚନା ମିଳିଛି। ଏ ଦୁଃଖଦ ଘଟଣା ଘଟିଛି ଯେତେବେଳେ ଗାଧୋଇବାକୁ ଦୁଇ ଭାଇ ଯାଇଥିଲେ ନଦୀକୁ, ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ପିପିଲିର ଡେଲାଙ୍ଗରେ ଅଘଟଣ ଘଟିଛି। ଲୁଣା ନଦୀରେ ବୁଡ଼ିଯାଇ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଡେଲାଙ୍ଗ ଧାନକେରା ପଞ୍ଚାୟତ ନାଗଣ ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ତେବେ ଗାଧୋଇବାକୁ ଯାଇଥିବା ବେଳେ ନଦୀ ସୁଅରେ ଦୁଇ ଭାଇ ଭାସି ଯାଇଛନ୍ତି। ଉଭୟ ନାବାଳକ ଥିବା ସୂଚନା ମିଳିଛି ଏବଂ ଜଣଙ୍କର ବୟସ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 4 ବର୍ଷ ବୋଲି।